ଆସୁଛି ଆଉ ଏକ ଭୟଙ୍କର ବାତ୍ୟା, ନାଁ ତାର ଫେଙ୍ଗାଲ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଭୀଷଣ ସାମୁଦ୍ରିକ ଝଡ଼, ଆଣିବ ମହାପ୍ରଳୟ। ଓଡ଼ିଶାର ଏହିସବୁ ଜିଲ୍ଲାରେ ହୋଇପାରେ ତୁହାକୁ ତୁହା ପ୍ରବଳ ବର୍ଷା। ବାତ୍ୟା ପାଇଁ ସମୁଦ୍ରରେ ପାଗ ଅନୁକୂଳ ରହିଛି। ଜାଣନ୍ତୁ କେଉଁଠି ମାଡ଼ ହେବ ବାତ୍ୟା। ହଁ ଦର୍ଶକ ବନ୍ଧୁ, ଆସୁଛି ଆଉ ଏକ ଭୟଙ୍କର ବାତ୍ୟା, ନାଁ ତାର ଫେଙ୍ଗାଲ। ତେଣୁ ପଞ୍ଜିକା ଆକଳନ ସତ ହେବାକୁ ଯାଉଛି, କିନ୍ତୁ ଟିକେ ବିଳମ୍ବ ହୋଇଛି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଆସୁଥିବା ବାତ୍ୟାକୁ ନେଇ ଲୋକଙ୍କ ମନରେ ଭୟ ଉଙ୍କି ମାରୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇ ଆଗକୁ ମାଡ଼ି ଆସୁଛି ଭୀଷଣ ସାମୁଦ୍ରିକ ଝଡ଼। ତେବେ ବର୍ତ୍ତମାନ ସୁଦ୍ଧା ଏହି ସମ୍ଭାବ୍ୟ ବାତ୍ୟା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ଅଧିକାଂଶ ଘରୋଇ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ସେତେ ରହିବ ନାହିଁ ବୋଲି କୁହାଯାଇଛି। କେବଳ ଦକ୍ଷିଣ ଓଡ଼ିଶାରେ ବା ଜିଲ୍ଲାରେ ହାଲୁକାରୁ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଏହି ବାତ୍ୟା ପ୍ରଭାବରେ ତାମିଲନାଡୁ, ଶ୍ରୀଲଙ୍କା ଏବଂ ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବା ଆଶଙ୍କା ରହିଛି। ବାତ୍ୟା ଆସୁଥିବାରୁ ଭାରତୀୟ ପାଣିପାଗର ବିଭାଗର ତାର ୱେବସାଇଟ୍ରେ ଦର୍ଶାଇଥିଲେ ଯେ ଏହାର ଗତିପଥ ଓ ତୀବ୍ରତା ସ୍ପଷ୍ଟ କରିନାହିଁ। ସମ୍ଭାବ୍ୟ ବାତ୍ୟାର ନାମ ସାଉଦି ଆରବ ଅନୁଯାୟୀ ଫେଙ୍ଗାଲ ରହିବ। ଆସନ୍ତା 22 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେଣୁ ବାତ୍ୟା ପ୍ରଭାବରେ ବର୍ଷା ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ। ବଙ୍ଗୋପସାଗର ତାପମାତ୍ରା 28 ଡିଗ୍ରୀ ଉପରେ ଥିବାରୁ ବାତ୍ୟା ପାଇଁ ସମୁଦ୍ରରେ ପାଗ ଅନୁକୂଳ ରହିଛି। ତେବେ ବାତ୍ୟାକୁ ନେଇ ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥାଗୁଡ଼ିକ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଜିଏଫ୍ଏସ୍ ଏନ୍ସିଆଇସିଏମ୍ ସଂସ୍ଥା ଅବପାତ ବାତ୍ୟା ରୂପ ନେବ ବୋଲି ସ୍ପଷ୍ଟ କରିଛି। ନଭେମ୍ବର 25ରୁ 30 ତାରିଖ ମଧ୍ୟରେ ତାମିଲନାଡୁ, ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ଆଇଏମ୍ଡି ଜିଏଫ୍ଏସ୍ ସଂସ୍ଥା କହୁଛି, ଭୀଷଣ ବାତ୍ୟା ରୂପରେ ଦକ୍ଷିଣ ପୂର୍ବ ଶ୍ରୀଲଙ୍କା ଏବଂ ଦକ୍ଷିଣ ତାମିଲନାଡୁ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଆଗାମୀ 2 ଦିନ ଭିତରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। Bureau report, Pratibha TV.